ଟିଟିଲାଗଡ ଏମସିଏଚ ରେ ଶିଶୁ ବିକ୍ରି ଉଦ୍ୟମ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ଚାଞ୍ଚଲ୍ୟ। ପୁଣି ଜଣେ ନବଜାତ ଶିଶୁକୁ ବିକ୍ରି ଉଦ୍ୟମ ପାଇଁ ମସୁଧା କରୁଥିବା ବେଳେ ମାଡ଼ି ବସିଲା ରାଜ୍ୟ ଚାଇଲ୍ଡ ହେଲ୍ପଲାଇନ୍ ସହ ବଲାଙ୍ଗୀର ସିଡବ୍ଲ୍ୟୁସି ବିଭାଗ। ସେପଟେ ଘଟଣା ସମ୍ପର୍କରେ ଟିଟିଲାଗଡ଼ ପୋଲିସ ଖବର ପାଇ ଆରମ୍ଭ କଲା ତଦନ୍ତ। ଟିଟିଲାଗଡ଼ ମାତୃ ଓ ଶିଶୁ ବିକାଶ ହସ୍ପିଟାଲରେ ନବଜାତ ଶିଶୁ ବିକ୍ରି ଉଦ୍ୟମ ପାଇଁ ହେଉଥିବା ଯୋଜନାକୁ ନେଇ ବଲାଙ୍ଗୀର ସିଡବ୍ଲ୍ୟୁସିର ଚଢ଼ାଉ। ଗତ 7 ଦିନର ଶିଶୁକୁ ବିକ୍ରି କରିବା ପାଇଁ ଚାଲିଥିଲା ଯୋଜନା। ଏହି ଖବର ପାଇ ପହଞ୍ଚିଥିଲା ରାଜ୍ୟ ଚାଇଲ୍ଡ ହେଲ୍ପଲାଇନ୍ ପାଖରେ। ଆଉ ସଙ୍ଗେ ସଙ୍ଗେ ବିଭାଗର ଏକ ଟିମ୍ ସହ ବଲାଙ୍ଗୀର ସିଡବ୍ଲ୍ୟୁସିର ମିଳିତ ଉଦ୍ୟମରେ ଏମସିଏଚ୍ ଭିତରେ ହିଁ ଚଢ଼ାଉ କରିବା ସହ ମା ଓ ଶିଶୁକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ଅଭିଯୋଗ ଅନୁଯାୟୀ, ଜଣେ ଆର୍ଥିକ ଅନାଟନ ତଥା ଦୟନୀୟ ଅବସ୍ଥାରେ ଥିବା ବିଧବା ମହିଳା ଜଣକ ଗତ 20 ତାରିଖରେ ଏକ ନବଜାତ ଶିଶୁକୁ ଜନ୍ମ ଦେଇଥିଲେ। ହେଲେ ଲାଳନ ପାଳନ କରିବାରେ ଅସୁବିଧା ହେଉଥିବା ନେଇ ଚିନ୍ତାରେ ଥିବାବେଳେ ପୁଣି ଜଣେ ବିଧବା ହୋଇଥିବାରୁ ନବଜାତ ଶିଶୁକୁ ବିକ୍ରି କରିବା ପାଇଁ ଯୋଜନା ଚାଲିଥିଲା। ଏହି ଖବର ରାଜ୍ୟ ଚାଇଲ୍ଡ ହେଲ୍ପଲାଇନ୍ ପାଖକୁ ଏକ ଖବର ଯାଇଥିଲା। ଖବର ଅନୁଯାୟୀ, ରାଜ୍ୟ ଚାଇଲ୍ଡ ହେଲ୍ପଲାଇନ୍ର ଏକ ଟିମ୍ ବଲାଙ୍ଗୀର ସିଡବ୍ଲ୍ୟୁସି ସହ ଟିଟିଲାଗଡ଼ ଏମ୍ସିଏଚ୍କୁ ତଦନ୍ତ ପାଇଁ ଆସିଥିଲେ। ଏହି ସମୟରେ ଟିଟିଲାଗଡ଼ ପୋଲିସ ମଧ୍ୟ ଘଟଣା ସମ୍ପର୍କରେ ଖବର ପାଇ ଏମ୍ସିଏଚ୍ରେ ଚଢ଼ାଉ କରିଥିଲା। ତଦନ୍ତ ପରେ ମା ଓ ଶିଶୁ ସହ ସମ୍ପୃକ୍ତ 14 ନମ୍ବର ୱାର୍ଡର ଆଶାକର୍ମୀଙ୍କୁ ବି ସାଙ୍ଗରେ ନେଇଛି ବଲାଙ୍ଗୀର ସିଡବ୍ଲ୍ୟୁସି। ଟିଟିଲାଗଡ଼ ଥାନାରେ ଏନେଇ କୌଣସି ମାମଲା ରୁଜୁ ହୋଇନଥିବା ବେଳେ ଟିଟିଲାଗଡ଼ ପୋଲିସ ନିଜ ପଟରୁ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଏହି ଘଟଣାକୁ ଶିଶୁର ମା ଅସ୍ୱୀକାର କରୁଥିବା ବେଳେ ସିଡବ୍ଲ୍ୟୁସିର ଟିମ୍ ଶିଶୁକୁ ବିକ୍ରି ଉଦ୍ୟମ କରିବା ସନ୍ଦେହ କରିଛନ୍ତି। ତେବେ ମହିଳା ଜଣକ ଟିଟିଲାଗଡ଼ ପୌର ପରିଷଦ ଅଧୀନସ୍ଥ ଆଦିବାସୀ ପଡ଼ାର ହୋଇଥିବା ବେଳେ ସଇଁତଲା ବ୍ଲକ ଧରପଗଡ଼ରେ ବିବାହ କରିଥିଲେ। ତାଙ୍କ ସ୍ୱାମୀ ଗତ 4 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିବା ବେଳେ ଏବେ ନବଜାତ ଶିଶୁପୁତ୍ରକୁ ବିକ୍ରି କରିବା ଉଦ୍ୟମ ଚାଲୁଥିବା ସିଡବ୍ଲ୍ୟୁସିର ପ୍ରୋଗ୍ରାମ କୋଅର୍ଡିନେଟର ବିକ୍ରମ ପଣ୍ଡା ସୂଚନା ଦେଇଛନ୍ତି। ସେପଟେ ଏମ୍ସିଏଚ୍ରେ ଏମିତି ଶିଶୁ ବିକ୍ରି ଉଦ୍ୟମ ଘଟଣା ସମ୍ପର୍କରେ କିଛି ଜାଣିନଥିବା ନେଇ ଟିଟିଲାଗଡ଼ ଏସ୍ଡିଏମ୍ଓ କହିଛନ୍ତି। ଏହା ଘଟଣା ଜାଣିବା ପରେ ସିଡିପିଓ ଅଙ୍କିତା କୁମ୍ଭାର, ଆଇଆଇସି ବିଶ୍ୱଜିତ ମନବୋଧଙ୍କ ନେତୃତ୍ୱରେ ଏକ ଟିମ୍ ମହିଳାଙ୍କ ଉପରେ ନଜର ରଖୁଥିଲେ। ଠିକ୍ ସମୟରେ ଖବର ପାଇ ପୋଲିସ ପ୍ରଶାସନ ଉଭୟ ମା ଓ ଶିଶୁକୁ ନେଇ ବଲାଙ୍ଗୀର ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ କାର୍ଯ୍ୟାଳୟକୁ ନେବା ସହିତ ସେହିଠାରୁ ମହିଳା ଓ ଶିଶୁଙ୍କୁ ନେଇ ଜିଲ୍ଲା ଶିଶୁ ମଙ୍ଗଳ ବିଭାଗ କାର୍ଯ୍ୟାଳୟ ନିଆଯିବ ଏବଂ ମା ଓ ଶିଶୁଙ୍କ ସମ୍ପୂର୍ଣ୍ଣ ସୁରକ୍ଷା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହିତ ମା ପୁଅର କଡ଼ା ସୁରକ୍ଷା କରିବା ପାଇଁ ଅଧିକାରିଣୀ ଲକ୍ଷ୍ମୀ ସିଂ କହିଛନ୍ତି।
ସାର୍, ଆଜି ଟିଟିଲାଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟର କିଛି ନର୍ସମାନେ ପ୍ରତୀକାତ୍ମକ ଆଜି ଧାରଣା ଦେଇଥିଲେ। ସେମାନେ ଡ୍ୟୁଟିରେ ଥାଇକରି ମଧ୍ୟ ତାଙ୍କର ଡେମନଷ୍ଟ୍ରେସନ୍ ଆଜି କରିଥିଲେ। ତାଙ୍କର କିଛି ଦାବି ରଖିଛି, 10 ଦଫା ଦାବି। କାଣା ଅଛି କେମିତି ରହିଛି ସ୍ୱାସ୍ଥ୍ୟ ସେବା, କାଣା କହିବେ?
ନାଇଁ, ଆଜି ସେମାନେ ଡ୍ୟୁଟିରେ ଅଛନ୍ତି। ଡ୍ୟୁଟି ଯାହା ଯେଉଁ ଡ୍ୟୁଟି, ରେଗୁଲାର ଡ୍ୟୁଟି କରୁଛନ୍ତି ଆଉ ସେମାନେ ଷ୍ଟ୍ରାଇକ୍ରେ ନାହାନ୍ତି।
ସେମାନେ କ'ଣ 10 ଦଫା ଦାବିରେ ସେ ଆସନ୍ତା କାଲିଠୁ ସେମାନେ ଷ୍ଟ୍ରାଇକ୍?
10 ଦଫା ସେଇ ତାଙ୍କର ଦାବି ନେଇକି ସେମାନେ ସରକାରକୁ ଜଣେଇଛନ୍ତି, କିନ୍ତୁ ଆଜି ସେମାନେ ଷ୍ଟ୍ରାଇକ୍ରେ ନାହାନ୍ତି। କାଲି ହୁଏତ ଜଏନ୍ କରିପାରନ୍ତି।
ନା, ସେମାନେ କହୁଛନ୍ତି କାଲିଠୁ ସେମାନେ ଷ୍ଟ୍ରାଇକ୍ରେ ଯିବେ ବୋଲି କହୁଛନ୍ତି।
ହଁ, ସେଇଟା ଡିସିଜନ୍ ତାଙ୍କର।
ତୁମ ନାଁ କାଣା ଗୋ?
କମଲା।
କମଲା କାଣା?
ମାଝୀ।
ମୋ ନାଁ ବିକ୍ରମ ପଣ୍ଡା। ମୁଁ ହେଲେ ଚାଇଲ୍ଡ ହେଲ୍ପଲାଇନ୍ District project coordinator.
କେନ? ଆଦିବାସୀ ପଡ଼ା। କେନେ ବିହା ହେଇଥିଲେ?
ଅଭିଯୋଗଟା ଏଇଟା ଥିଲା, 109 କଲ୍ ଆସିଥିଲା, ମାନେ ଆମର ଯେନ୍ଟା କେସ୍ ରେଜିଷ୍ଟ୍ରେସନ ଗୋଟେ ଛୁଆ ଇନଫାଣ୍ଟ ଗୋଟେ, ମାନେ ନବଜାତ ଶିଶୁ।
ଧରପଗଡ଼। ଯେନ୍ ଛୁଆ ଗୋଟେ ଜନ୍ମ କଲ, କେନ୍ତା କରିଥିତ, କାଣା କରିଥିତ ଛୁଆକେ?
ହେନ୍ତା ତ ପୋଷୁଥିଲି, ବୁଦ୍ଧି ଦୁଃଖ
ତାକେ ବିକ୍ରି ହେବାର ବହୁତ ସମ୍ଭାବନା ଅଛି। ସେ ମ୍ୟାଟରରେ ଆମେ ଆସିଲୁ।
ଦୁଇଟା ଛୁଆ ଆମ ପାଖେ ଥିଲେ ଯେ ପୋଷୁଥିଲି ହେନ୍ତା କରି।
ଡାଟା ସବୁ ଆଉ ସେଇ ହିସାବରେ
ଏଇଟା ବି ହେନ୍ତା ପୋଷି ଦେଇଥିଲି।
ଏଇଟା ତୁମେ କାହାକୁ ଗୋଟେ ଦେଇଦେବି ବୋଲି କହୁଛ?
ନାଇଁ, ସବୁ ପୁରା ମିଥ୍ୟା, ଭୁଲ କଥା।
ଏକା ଷ୍ଟାର୍ଟ କଲୁ। କାଲିଠାରୁ ଯେହେତୁ କାଲି ଖବର ଆସିଲା, କାଲିଠାରୁ ଆମେ
ନା, ଏକ୍ଜାକ୍ଟଲି ଆମେ କାଲି ପାଖାପାଖି 8 ବଜେ ମୋତେ ଗୋଟେ ଫୋନ୍ ଆସିଥିଲା କି ଗୋଟେ ମା ତାର ଛୁଆକେ ମାନେ ବିକ୍ରି କରୁଛେ ବୋଲିକିରି, ମାନେ ବିକ୍ରି କରବାର ସମ୍ଭାବନା ଅଛେ। ଟିଟିଲାଗଡ଼ ହସ୍ପିଟାଲରେ ଆଡ଼ମିଟ୍ ହେଇଛେ ଏମସିଏଚ୍ରେ, ଆଉ ପାଖାପାଖି 6 ଦିନ ହେଲା ଆଡ଼ମିଟ୍ ହେଇଛେ ଆଉ ଆଜି ଡିସଚାର୍ଜ ହେଉଛି, ମାନେ ଗତକାଲି ସେ ଡିସଚାର୍ଜ ହେବ। ଡିସଚାର୍ଜ ହେଲା ପରେ ପାଖାପାଖି ମାନେ 2.5 ଲକ୍ଷ ଟଙ୍କାରେ ଡିଲ୍ ହେଇଛି ବୋଲିକିରି ଆମେ ଖବର ପାଇଲୁ। ଖବର ପାଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆଇଆଇସି ସାର୍ଙ୍କ ସାଙ୍ଗରେ କଥା ହେଇଥିଲି। ଆମର ଚାଇଲ୍ଡ ହେଲ୍ପଲାଇନ୍ର ଟିମ୍କେ ବି ଆମେ ପଠେଇଥିଲୁ ସେଇଠି। ତାପରେ ଆଇଆଇସି ସାର୍ ତାଙ୍କର ଟିମ୍ ପଠେଇଥିଲେ ଟିଟିଲାଗଡ଼ରୁ।
ତ ସେମାନେ ବି ଯାଇକିରି ଦେଖିଲେ କି ହଁ, ଗୋଟେ ମାନେ ମା ଜଣେ ଆଡ଼ମିଟ୍ ହେଇଛନ୍ତି ଏମସିଏଚ୍ରେ ଆଉ ଗୋଟେ ଶିଶୁପୁତ୍ର ଜନ୍ମ ହେଇଛି। ତ ସେ ବି ତାର ୱେର୍ ଏବାଉଟ୍ ତାର ଇନକ୍ୱାରି କଲେ। ଆମର ଟିମ୍ ବି ଯାଇକିରି ତାର ପୁରା ଦିନ ସାରା ରହିକିରି କେଉଁଠିର ମାନେ ତାର ଆଇଡେଣ୍ଟିଫିକେସନ୍ ସବୁ ମାନେ କଲେକ୍ଟ କରିଥିଲେ। ସେ ଟିଟିଲାଗଡ଼ ପାଖାପାଖିରେ ସେ ବାହା ହେଇଛି। ତାର ମା ଘର ବି ସେଇଠି, ଶ୍ୱଶୁର ଘର ବି ସେଇଠି। କିନ୍ତୁ ଦୁଃଖର କଥା ହେଲା କି ତାଙ୍କ ମା ଘରୁ ବି ତାକୁ ତଡ଼ି ଦେଇଛନ୍ତି। ତାର ପୂର୍ବରୁ ଦୁଇଟା ଛୁଆ ଅଛି, ସେଇଟା ମା ଘରେ ରହୁଛି, ଶ୍ୱଶୁର ଘରେ ବି ସେ ରହୁନି ସେ ସ୍ତ୍ରୀ ଲୋକଟା। ଆଉ ପାଖାପାଖି ତାର ମାନେ କିଛି ବର୍ଷ ହେଲା ତାର ସ୍ୱାମୀର ଡେଥ୍ ହେଇଯାଇଛି, ସ୍ତ୍ରୀ ଲୋକର ସ୍ୱାମୀର ଡେଥ୍ ହେଇଯାଇଛି ବୋଲିକି ଆମେ ଖବର ପାଇଲୁ।
ସେ ରହୁଥିଲା କୋଉଠି, କ'ଣ ଜଣାପଡ଼ୁଛି?
ନାଇଁ, ସେଟା ତ ମାନେ ଏମିତି କିଛି ତାର ପ୍ରପର୍ ଠିକଣା ଆମେ ପାଇଲୁନି, ବର୍ତ୍ତମାନ ସେ କେଉଁଠି ରହୁଛି। କାହିଁକି ମାନେ ମା ବାପା ଘରେ ଆଉ ଶାଶୁ ଶ୍ୱଶୁର ଘରେ ଯେହେତୁ ତଡ଼ି ଦେଇଛନ୍ତି, ସେ ମାନେ ଟିଟିଲାଗଡ଼ରେ ହିଁ ରହିକିରି ମାନେ ଘର କାମ କରିକିରି ବୋଧେ ତାର ଗୁଜୁରାଣ ମେଣ୍ଟଉଥିଲା। ଇନ୍ ବିଟୱିନ୍ ସେ ତାର ପ୍ରେଗନେନ୍ସି ହେଇଛି। ଆଉ ସେ ଆଶା ଜଣେ, ସେ 14 ନମ୍ବର ୱାର୍ଡ଼ର ଆଶା ତାକୁ ରଖିକି ତା ଘରେ ଏକା ରଖିକି ସେଇଠୁ ନେଇକି ତାର ଡେଲିଭରି କରିବା ପାଇଁ ଆଡ଼ମିଟ୍ ହେଇଥିଲା। କିନ୍ତୁ ଆମେ ତାର କିଛି ମାନେ ଆଇଡେଣ୍ଟିଫିକେସନ୍ ପାଇନୁ ଏଯାଏ। ନାଇଁ, ସେଟା ଆମେ ଖବର ପାଇଲୁ। ଖବର ପାଇଲା ପରେ ଆମେ ଦେଖିଲୁ, ଗଲୁ ଯେତେବେଳେ କି ମା ଛୁଆ ଦୁଇ ଜଣ ଭଲନରେବୁଲ୍, ତାଙ୍କର କିଛି ଏମିତି ସେଟଲ୍ ପ୍ଲେସ୍ ନାହିଁ କି ସେ ଛୁଆକୁ ନେଇକିରି ସେ ମା କୁଆଡ଼େ ଯିବ। ଆମେ ଯେତେବେଳେ ପଚାରିଲୁ ସେ ମାଆକୁ, ଆଜି ଡିସଚାର୍ଜ ହେଲା ଯେତେବେଳେ, ପୁଣି ଆଜି IIC sir ମୋତେ ଫୋନ୍ କରିକି କହିଲେ କି ମ୍ୟାଡ଼ାମ୍, କ'ଣ କରିବା ଯଦି ଆମେ ଛାଡ଼ିଦେବା, ଛାଡ଼ିଦେଲା ପରେ ସେ ମାଆକୁ ନେଇକିରି ଛୁଆମାନେ ମାନେ ସେ ଛୁଆ ତ ସିଜେରିଆନ୍ ଅପରେସନ୍ ହେଇଛି, ମାଆକୁ ନେଇକିରି ସେ ମାନେ ଛୁଆକୁ ନେଇକିରି ସେ ମାଆଟା ଯାଇକିରି ତାକୁ ମାନେ ତାଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ହେବାର ଅଛି ସେମିତି ହେବାର ସମ୍ଭାବନା ଅଛି, କେଉଁଠି ବି ଦେଇଦେବ, ଆମେ ଜାଣିପାରିବାନି, ପୁଣି କେଉଁଠି ଖୋଜିବା, ତାର ତ ମାନେ କିଛି ଠିକଣା ନାହିଁ। ତ ବେଟର୍ ହେବ ଆପଣ ୟାକୁ ଆମେ ମାନେ ଉଦ୍ଧାର କରିକିରି ଗୋଟେ ସେଫ୍ ପ୍ଲେସ୍ରେ, ବର୍ତ୍ତମାନ ପାଇଁ ଆମେ ତାକୁ ପ୍ରୋଟେକ୍ଟେଡ଼ ପ୍ଲେସ୍ରେ ରଖିବା ମା ଛୁଆ ଦୁଇ ଜଣଙ୍କୁ। ତାପରେ ଆମେ ତ ବର୍ତ୍ତମାନ ଏ ଜିନିଷ ଜାଣିନୁ, କାହିଁକି ଆମେ ତାକୁ ଟ୍ରାକ୍ କରିବାକୁ ଚେଷ୍ଟା କରୁଥିଲୁ କେଉଁଠି ବିକ୍ରି ହେବ କ'ଣ, ଆମେ ଏମିତି କିଛି ପାଇଲୁନି। ଯଦି କିନ୍ତୁ ଆମେ ହୁଏତ ଛାଡ଼ିଦେଲା ପରେ ଏମିତି ଘଟଣା ଘଟିଥାନ୍ତା, ଯେହେତୁ ମା ଆଉ ଛୁଆ ଦୁଇଟା ଭଲନରେବୁଲ୍ ହେବେ, ସେଇଥିପାଇଁ ତାକୁ ଆମେ ଉଦ୍ଧାର କରିକିରି ଆଣିଛୁ। ଆଉ ଏବେ ଆମେ ଛୁଆକୁ CWCରେ ପ୍ରଡକ୍ସନ୍ କରିବୁ। ଆଉ ତାପରେ ଆମର ଏ ଛୁଆ ଆଉ ମାଆକୁ ଆମେ ଗୋଟେ ଜାଗାରେ ସ୍ୱାଧାର ଗୃହରେ ଏକା ରଖିବା। ତାପରେ ଫର୍ଦର ଇନକ୍ୱାରି କରିକି ଦେଖିବୁ, ଆମେ କାଉନସିଲିଂ କରିକିରି ଏ କେସ୍କୁ ଆମେ କେମିତି ଛୁଆ ଆଉ ମା ଦୁଇ ଜଣଙ୍କର କେମିତି ଆମେ ମାନେ ରିହାବିଲିଟେଟ୍ କରିପାରିବା।
ତାହେଲେ କହିପାରିବା ସିଡବ୍ଲ୍ୟୁସିର ଗୋଟେ ସଫଳତା।
ହଁ, ଏଇଟା ଗୋଟେ ଆମେ ବିକ୍ରି ପୂର୍ବରୁ ଗୋଟେ ଟ୍ରାଞ୍ଜାକ୍ସନ୍କୁ ଅଟକେଇ ପାରିଛୁ। ଆଉ ମାନେ ଏଇ ଯେଉଁ ଆମର ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ଆମେ ଯେହେତୁ ସବୁଆଡ଼େ ଆୱେର୍ କରିଥିଲୁ, ଲୋକମାନେ ଜାଣିଛନ୍ତି, ଆମକୁ ବାଇ ଫୋନ୍ ହିଁ ଫୋନ୍ କରୁଛନ୍ତି। ତ ପୋଲିସ ଆଉ ଆମେ ମିଶିକିରି ଗୋଟେ ଅଟକେଇ ପାରିଛୁ ଗୋଟେ ଟ୍ରାଞ୍ଜାକ୍ସନ୍କୁ। ନହେଲେ ଆଜି ତ ସେ ଡିସଚାର୍ଜ ହେଲା ପରେ କୁଆଡ଼େ ପୂର୍ବରୁ ଏମିତି ଘଟଣା ଘଟିଛି।
ଯେହେତୁ ଟିଟିଲାଗଡ଼ ପୂର୍ବରୁ
ୱାନ୍ସ ଯଦି ଡିସଚାର୍ଜ ହେଇକି ଯାଇଥିଲେ, ଯେହେତୁ ତାର କୌଣସି ବି ସେଟଲ୍ ପ୍ଲେସ୍ ଅଫ୍ ଲିଭିଂ ନାହିଁ, ସେ ଛୁଆଟା ଏବେ ମାନେ ବିକ୍ରି ହେଇସାରିଥାନ୍ତାଣି। ତ ତାକୁ ଆମେ ଅଟକେଇଛୁ ଆଉ ମା ଛୁଆକୁ ଗୋଟେ ସେଫ୍ଟି ଜାଗାରେ ଆମେ ରଖିବୁ ସ୍ୱାଧାର ଗୃହରେ। ଆଉ ଫର୍ଦର ଆମେ ଦେଖିବା ଦୁଇ ଜଣଙ୍କର କେମିତି ଆମେ ବେଟର ରିହାବିଲିଟେଟ୍ କରିପାରିବା।
ସାର୍, ଆପଣ ନାଁଟା କହିବେ?
ବିକ୍ରମ ପଣ୍ଡା।
ପଣ୍ଡାବାବୁ, ଆଜି ଆପଣ ଏମସିଏଚ ଟିଟିଲାଗଡ଼କେ ଆସିଛନ୍। ଅଭିଯୋଗ ହେଇଛି ଗୋଟେ ଛୁଆଟେ ନବଜାତ ହେଇଥିଲା, କିନ୍ତୁ ତାକେ ଅନ୍ୟତ୍ର ନିଆଯାଉଥିଲା, ଗୋଟେ ଅଭିଯୋଗ ହେଇଥିଲା। କାଣା ହେଇଛି ଘଟଣା, ଆପଣ କାଣା ହେଇଛି?
ଘଟଣାଟା ଆକ୍ଚୁଆଲି ଆମକୁ ଷ୍ଟେଟ୍ରୁ କଲ୍ ଆସିଥିଲା, ମାନେ କେସ୍ ଆସିଥିଲା ଯେ ଗୋଟେ ଶିଶୁ ଛୁଆ ମାନେ ଶିଶୁଟେ ବିକ୍ରି ହେଇପାରେ ବୋଲି। ତ ସେଇ ସମ୍ଭାବନାର ଲାଗି ଯେହେତୁ ଷ୍ଟେଟ୍ରୁ କଲ୍ ଆସିଥିଲା ଆଉ ଆମର କେସ୍ ଉପରେ ଇମିଡ଼ିଏଟ୍ ଆକ୍ସନ୍ ନେବାର ଲାଗି ପଡ଼୍ସି, ତ ଆମେ କାଲି ବି ଆସିଥିଲୁ। କାଲି ଯେହେତୁ ଡିସଚାର୍ଜ ନେଇ ହେଇଥାନ୍ତା, ତ ଆଜି ଆସିଲୁ ଆଉ ଆଜି ଏବେ ଡିସଚାର୍ଜ ହେଲା। ତ ଏବେ ଆମେ ତାହାକେ ନେଇକରି CWC production କରମୁ। ତାପରେ ଆଗକେ ଯାହାକେ ତାଙ୍କର ହେଲା ଆଉ CWCଙ୍କର ଆଉ।
ମାନେ ଯେ ଗୋଟେ ଅଭିଯୋଗଟେ ହେଉଥିଲା ଯେ ମାନେ ବିକ୍ରି ହେବାର ସମ୍ଭାବନା ଥିଲା।
ସମ୍ଭାବନା ଅଛି।
ଠିକ୍। ତ କେତେ ଜଣ ଟିମ୍ ହେଇଛନ୍, କାଣା ଟିକେ ଆପଣ?
ନାଇଁ, ଏବେ ତ ବର୍ତ୍ତମାନ ଆମେ କେସ୍ ୱାର୍କର ବସନ୍ତ କୁମାର ହରପାଲ ଆଉ ମୁଇଁ ପ୍ରୋଜେକ୍ଟ କୋଅର୍ଡିନେଟର ବିକ୍ରମ ପଣ୍ଡା ଦୁଇ ଜଣ ଆସିଛୁ। ଆଉ ପୋଲିସର ସହାୟତାରେ ଏଇ କାମଟା ଚାଲିଛି। କାଲିଠାରୁ ପୋଲିସ ଆସିକରି ମାନେ ସବୁ ଡାଟା ସଂଗ୍ରହ କରିଦେଲେ, ଆମେ ଡାଟା ସଂଗ୍ରହ କରିଥିଲୁ ମିଶିକରି। ଆଉ ଆଜି ବି ଆସିଛନ୍ ସେମାନେ ରେସ୍କ୍ୟୁ କରବାର୍ ଲାଗି, ହେଲ୍ପ କରବାର୍ ଲାଗି। ଆଉ ସମସ୍ତେ ମିଶିକରି ଏଇ କାର୍ଯ୍ୟଟା କଲୁ ଆଉ।
ସାର୍, ଗୋଟେ ଅଭିଯୋଗଟା ଆସିଥିଲା ଯେ ଏମସିଏଚ୍ରେ ଜଣେ ଶିଶୁ ବିକ୍ରି ଉଦ୍ୟମ ଆରମ୍ଭ ହେଇଥିଲା। ରାଜ୍ୟ ଚାଇଲ୍ଡ ହେଲ୍ପ ଲାଇନ୍ ଉପରେ ଖବର ଯାଇଥିଲା। ବଲାଙ୍ଗୀର CWC ଆସିକି ମାନେ ମା ଶିଶୁକୁ ଉଦ୍ଧାର କରିଛନ୍। କାଣା ହେଇଥିଲା ଘଟଣା, କାଣା ଟିକେ?
ନାଇଁ, ମୋର ନଜରକୁ ଏପର୍ଯ୍ୟନ୍ତ କିଛି ଆସିନି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆସିନି।
ଆଉ ଗୋଟେ ଅଭିଯୋଗ ଆସିଥିଲା ଯେ ଯେନ୍ ମାନେ ଅପରେସନ୍ ସମୟରେ ସେ ଯେନ୍ ଆଶାକର୍ମୀ ଥିଲେ, ସେ ଆଶାକର୍ମୀ ତାଙ୍କ ସ୍ୱାମୀଙ୍କ ମାନେ ନାଁ ସେ ମାନେ ଫର୍ମ ଫିଲ୍ଅପ୍ କରିଥିଲେ, ତାଙ୍କ ସ୍ୱାମୀ 4 ବର୍ଷ ହେଲା ମୃତ୍ୟୁବରଣ କରିଥିଲେ। କାଣା ହେଇଛେ ଘଟଣା, ଆପଣଙ୍କର କାଣା ସୂଚନା ରହିଛି?
ମୁଁ ତ ସେମିତି କିଛି ସୂଚନା ନାହିଁ, ତଥାପି ତଦନ୍ତ କଲେ ଜଣାପଡ଼ିବ କ'ଣ ହେଇଛି।
ଆପଣ କାଣା ମାନେ ଶୁଣିଛନ୍, କାଣା ଶୁଣିଛନ୍?
ନା, ମୁଁ କିଛି ଶୁଣିନି।
ପୋଲିସ କିମ୍ବା CWC କିମ୍ବା?
ନା, ପୋଲିସ କିମ୍ବା CWC ମୋତେ କଣ୍ଟାକ୍ଟ କରିନାହାନ୍ତି।
ଆପଣ ନାଁଟା କହିବେ?
ଭୂମିପୁତ୍ରା ବେହେରା।
ଆଚ୍ଛା ଭୂମି, ଆଜି ଟିଟିଲାଗଡ଼ ମାନେ ଚାଇଲ୍ଡ ଲାଇନ୍ ଆସନ୍ ବଲାଙ୍ଗୀର ଗୋଟେ ଛୁଆକେ ନେବାର୍ ଲାଗି କହୁଥିଲେ, ଅଭିଯୋଗ କରୁଥିଲା ଯେ ଗୋଟେ ଛୁଆଟେ ହେଇଥିଲା, ତାକେ ମାନେ ବିକିବାର ଉଦ୍ୟମ କରାଯାଉଥିଲା ବୋଲି। କାଣା ହେଇଛେ ଘଟଣା କାଣା?
ଏଇଟା ଆଜ୍ଞା, ତାର ହଜବେଣ୍ଡ ନେଇନ କି କିଏ ବି ନେଇନ, ତାର ଘରର ଲୋକ ବି ତାହାକେ ନି ପଚରାବା। ଆଉ ସେ ନିକେ ହେନ୍ତା ପ୍ରେଗନେଣ୍ଟ ହେଲା ପରେ ଏଠା ମୋର୍ ନିକେ ଆଇছে। 8-9 ମାସ ହେଲା ପରେ ମୁଇଁ ତାର ରେଜିଷ୍ଟ୍ରେସନ କରାଲି ଆଉ ତାକେ ଡେଲିଭରି କରାବାର୍ ଲାଗି ଆନଲି। ଆଉ ଯାହାକେ ତାର ଗାର୍ଡ଼ିଆନ୍ ତାର ସାଙ୍ଗେ ନେଇନ, ତ ସେଥିର୍ଲାଗି ଟିକେ ମୁଇଁ ଗାର୍ଡ଼ିଆନ୍ ହିସାବରେ ମୁଇଁ ସିଗ୍ନେଚର ଦେଇକିନା ତାକେ ଇଟା କରେଇଛି।
ତାର ମାନେ ସେ ଛୁଆକେ ବିକବାର୍ ଲାଗି କରୁଥିଲା, କାଣା ଏଇଟା?
ନାଇଁ ସାର୍, ହେନ୍ତା କିଛି ଏନ୍ତା ନାଇନ ବେଲେ ଯାହାକି ସେ କିଏ ହେନ୍ତା ଭୁଲ ଇନଫର୍ମେସନ୍ ଦେଇଛେ, ହେଟା ତ କହି ନି ପାରେ ମୁଇଁ। ଯଦି ବିକବାର୍ ହେଇଥିଲେ ସାର୍, ପହଲାରୁ ଏକା ବିକବାର୍ ଦେଇ ଦେଇଥିଲା, ଏତେ 8 ଦିନ 7 ଦିନ ତକ୍ ନାଇଁ ରଖିଥିଲା ଛୁଆକେ। ଆଉ ହେନ୍ତା ଯଦି କିଏ କହିছে ବେଲେ ତ ସେମାନେ ଡାଟା ସଂଗ୍ରହ କରିଥିବେ, ରଖିଥିବେ, ଜାଣିଥିବେ ସେମାନେ।
ନାଇଁ, ଯେହେତୁ ତାର ମାନେ ଖାବାର ପିଇବାର ମୁସ୍କିଲ ହଉଛେ, ତାର ଚଲବାର ମୁସ୍କିଲ ହଉଛେ, ତାର ସ୍ୱାମୀ ନାଇଁ ନ।
ହଁ।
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 ତ ସେ ଯୋଜନା ଥିଲା ଯେ ମାନେ ଏଟା ଆଉ ଯେହେତୁ ଆପଣ
ହେନ୍ତା ତ କିଛି ନାଇଁ। ସେ ବୋଲୁଥିଲା କି ମୁଇଁ ଯଦି ଚାଇଲ୍ଡ ଲାଇନ୍ ବାଲେ ବି କହିବେ ବେଲେ, ମୁଇଁ ତାକେ କହିଥିଲି, ଚାଇଲ୍ଡ ଲାଇନ୍ ବାଲେ ବି ଯଦି କହିବେ ବେଲେ ମୁଇଁ ସେନ ବି ଯିମି ଆଉ ଥିବି, ଛୁଆକୁ ବି ଦେଇଦେମି କହିଥିଲି। ଆଉ ଏବେ ବି ସେ ହଁ ବୋଲছে।
ତାର ହଜବେଣ୍ଡ କାଣା କରସି?
ତାର ହଜବେଣ୍ଡ ନାଇଁନ, 4 ବର୍ଷ ହେଲା ଖରାପ ହେଇଗଲା।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।